କଟକ ମୋଟର କର୍ମଚାରୀ ୟୁନିୟନର ପ୍ରତିବାଦ ସଭା। କଟକ ବସ୍ ଟର୍ମିନାଲ ପ୍ରବେଶ ଦ୍ୱାର ନିକଟରେ ମୋଟର କର୍ମଚାରୀ ସଂଘ ବାଦାମବାଡ଼ି କଟକ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ କି କଟକ ମୋଟର କର୍ମଚାରୀ ୟୁନିୟନକୁ ବସ୍ ଟର୍ମିନାଲ ମଧ୍ୟରେ ଅଫିସ ଗୃହ, କର୍ମଚାରୀଙ୍କ ପାଇଁ ଆଶ୍ରୟ ଗୃହ ଓ ବିଶ୍ରାମ ଗୃହ, ପରିବହନ କର୍ମଚାରୀ କଲ୍ୟାଣ ପାଇଁ ଟିକେଟ୍ କାଉଣ୍ଟର ଦେବା ପାଇଁ ବାରମ୍ବାର ଆନ୍ଦୋଳନ କାର୍ଯ୍ୟକ୍ରମ କରିବା ପରେ ଜାନୁଆରୀ ମାସ 1 ତାରିଖ 2024 ମସିହାରେ ଏକ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଅଫିସ ଗୃହ, ବିଶ୍ରାମ ଗୃହ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଫେବୃଆରୀ 14 ତାରିଖରେ ସିଡିଏ କର୍ତ୍ତୃପକ୍ଷ ଚାବି ଘର ସଫା କରିବା ବାହାନା ନେଇଯାଇଥିଲେ। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରି ସାରା ଓଡ଼ିଶାରେ ଯେଉଁଭଳି ଭାବରେ କର୍ମଚାରୀ ୟୁନିୟନକୁ ଯେପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେହିପରି କଟକ ମୋଟର କର୍ମଚାରୀ ସଂଘକୁ ଅଫିସ ଘର, ବିଶ୍ରାମ ଘର ଓ ଟିକେଟ୍ କାଉଣ୍ଟର ଦିଆଯାଉ ବୋଲି ଉପସ୍ଥିତ ଆନ୍ଦୋଳନକାରୀ କହିଥିଲେ। କଟକ ମୋଟର କର୍ମଚାରୀ ସଂଘର ଉପସଭାପତି ଶ୍ରୀଯୁକ୍ତ ବଦ୍ରୀନାରାୟଣ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ହୋଇଥିଲା। ଏହି ପ୍ରତିବାଦ ସଭାରେ ସାରା ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି କର୍ମଚାରୀ ବିରୋଧୀ ଆଭିମୁଖ୍ୟକୁ ନିନ୍ଦା କରିଥିଲେ। ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ପ୍ରଦୀପ୍ତ ଖୁଣ୍ଟିଆ, ହୀରାଲାଲ ପଣ୍ଡା, ଗଗନ ପରିଡ଼ା, ଚକ୍ରବର୍ତ୍ତୀ ଓତା ଓ ବିଭୂତି ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶେଷରେ ଏକ ପ୍ରତିନିଧି ଦଳ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଜନାର୍ଦ୍ଦନ ପତି, ଟ୍ରାନ୍ସପୋର୍ଟ ଫେଡେରେସନର ଅଲ୍ ଓଡ଼ିଶାର ସଭାପତି।
ସେମାନଙ୍କୁ ମୁଁ ଟ୍ରାନ୍ସପୋର୍ଟ ଫେଡେରେସନ ତରଫରୁ ଅଭିନନ୍ଦନ ଜଣାଉଛି।
ଆନ୍ଦୋଳନ କରୁନୁ ଆମେ।
ଫେଡେରେସନର ସଭାପତି ସାଥୀ ଜନାର୍ଦ୍ଦନ ପତି ମଧ୍ୟ ଉପସ୍ଥିତ ଅଛନ୍ତି
ଆମେ ସରକାର ପାଖରେ ଆବେଦନ କରିବାକୁ ଆସିଛୁ ଯେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁଠି ଏ ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡରେ କାମ କରୁଛନ୍ତି, ଏ ନୂଆ ବସଷ୍ଟାଣ୍ଡ ହେଲା ପରେ ଆମର ସେଠି ଗୋଟେ ଅଫିସ୍ ଥିଲା।
ଏବଂ ଆମର ଏ ଯେଉଁ ସଭା ଶୁଣୁଛନ୍ତି ଯେଉଁ ବନ୍ଧୁମାନେ, ଯେଉଁ ବୁଦ୍ଧିଜୀବୀ ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ଆମେ ଆମର ଫେଡେରେସନ ତରଫରୁ ଅଭିନନ୍ଦନ ଜଣାଉଛୁ। ଏ ସଭା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି।
ବର୍ତ୍ତମାନ ଏ ଜାଗାରେ ଆମର ଟ୍ରାନ୍ସପୋର୍ଟ ଫେଡେରେସନର ଏବଂ ୟୁନିୟନର, କଟକ ମୋଟର କର୍ମଚାରୀ ୟୁନିୟନର ଗୋଟେ ଅଫିସ୍ ଦରକାର।
ଦିଟା କଥା ଯେ ଦେଶ 76 ବର୍ଷ ସ୍ୱାଧୀନତା ପରେ 77 ବର୍ଷ ଚାଲିଛି।
ଏବଂ ଯେଉଁ ୱାର୍କରମାନେ କାମ ହରାଇଛନ୍ତି, ଯେଉଁମାନେ ବସ୍ ମାଲିକମାନଙ୍କ ଟିକେଟ୍ ନେଇ ବିକିକିରି ଦୁଇ ପଇସା ପାଉଛନ୍ତି, ତାଙ୍କ ପାଇଁ ଗୋଟେ କାଉଣ୍ଟର ଥିଲା।
ଗୋଟେ ଲୋକ ତାର ପରମାୟୁ 60 ବର୍ଷ ପରେ ଆଉ ବୁଢା ହେଲା, ମରିବାକୁ ଗଲା।
ଯେଉଁ ୱାର୍କରମାନେ କାମ କରୁଥିଲେ, କରୋନା ପିରିୟଡ଼ରେ କାମ ହରାଇଲେ, ସେମାନେ କେମିତି ବଞ୍ଚିବେ?
ଦେଶର ଅବସ୍ଥା, ଦେଶ ସ୍ୱାଧୀନତା ହେବାରେ 77 ବର୍ଷ ହେଲାଣି।
ସେମାନଙ୍କର ଡ୍ରଗ୍ସ ବିକିଲେ ଭଲ ହେବ?
ଆମେ ଯେତେବେଳେ ଯେ କର୍ମଚାରୀ କାମ କରୁଛୁ, ସରକାର ତାରୁ ଲାଭ ନେଉଛନ୍ତି, ସେତେବେଳେ ସେ ଆମକୁ ତମେ କୋଉଠି ବସିପାରିବ ନା ଉଠିପାରିବ।
ସେମାନଙ୍କର ଏଠି ଗୁଣ୍ଡାମି କଲେ, ଚୋରି କଲେ ଭଲ ହେବ? ସେମାନେ ଚାହୁଁଛନ୍ତି ନ୍ୟାୟ ଭାବରେ ଟିକେଟ୍ ସମସ୍ତେ ବିକୁଛନ୍ତି, ସେମାନେ ବିକିବେ, ଦୁଇ ପଇସା କମିଶନ ପାଇବେ।
ଏବଂ ସରକାରଙ୍କର ଯିଏ ପ୍ରଶାସନିକ ଅଧିକାରୀ, ପୋଲିସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ କମିଶନରଠୁ ଯେତେ ସରକାରୀ ପ୍ରଶାସନ ଅଧିକାରୀ ଅଛି, ସେମାନେ ମଧ୍ୟ ଆଇନ ସମ୍ପର୍କରେ ଜାଣନ୍ତିନି।
ଏଥିରେ ପୋଲିସ କାହିଁକି ବନ୍ଦ କରିବ? ଏମାନେ ତ ପୋଲିସ ଆସିବା ଦରକାର କେତେବେଳେ ଲ ଆଣ୍ଡ ଅର୍ଡର ଯେତେବେଳେ ଆସିବ, ଆଇନ ଶୃଙ୍ଖଳା ପରିସ୍ଥିତି ଆସିବ। ଆଇନ ଶୃଙ୍ଖଳା ପରିସ୍ଥିତି ନ ହେଇଛି, ଆମର କିଛି ଅସୁବିଧା ନାହିଁ।
ଜନାର୍ଦ୍ଦନ ବାବୁ କହୁଥିଲେ, ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, କିନ୍ତୁ ଆମ ଦେଶରେ ବ୍ରିଟିଶ ଥିଲାବେଳେ ଆମ ଦେଶର ଶ୍ରମିକ କର୍ମଚାରୀମାନେ ଲଢ଼େଇ କରିକିରି
ଆମର ୟୁନିୟନଟା ତିଆରି ହେଇଛି ସରକାର ବିରୁଦ୍ଧରେ ନୁହେଁ। ଆମର ୟୁନିୟନଟା ତିଆରି ହେଇଛି ମାଲିକ ବିରୁଦ୍ଧରେ ବି ନୁହେଁ। ଆମ ୟୁନିୟନଟା ତିଆରି ହେଇଛି ୱାର୍କରମାନଙ୍କ ପାଇଁ, ୱାର୍କରମାନଙ୍କ କେମିତି ଅସୁବିଧା ନ ହୁଏ। ଆମେ ଆଜି ସାରା ଓଡ଼ିଶାରେ bus worker, truck worker, dumper worker, tanker worker, taxi worker, ଏ ସମସ୍ତଙ୍କର ଯେଉଁ ଫେଡେରେସନ ହେଇଛି, ଆମେ ବିଚାର କରୁଛୁ ଯେ ସରକାର ଏମାନଙ୍କ କଥା ଶୁଣିବ।
1926 ମସିହାରେ trade union act ହେଲା। ଇଏ ଅଫିସର ମାନେ ଜାଣିନାହାନ୍ତି? ଜାଣିନା ତାକୁ ଚାକିରି ଦେଲା କିଏ ସେ?
ନବୀନ ବାବୁଙ୍କର ଆମର ଅନୁରୋଧ ଯେ ସେ ଏତେ କଥା କହୁଛନ୍ତି ଯେ ମୁଁ ଲୋକଙ୍କ ସପକ୍ଷରେ, ତାହେଲେ ଏଠିକାର ହଜାର ହଜାର ୱାର୍କର ଯେତେବେଳେ ତାଙ୍କର ଡ୍ୟୁଟି ସାରିକି ଆସୁଛନ୍ତି, ବସିବେ କୋଉଠି?
1926 ମସିହା ଟ୍ରେଡ୍ ୟୁନିୟନ ଆକ୍ଟରେ କୁହାଗଲା ଯେ ଯେକୌଣସି ଜାଗାରେ 7 ଜଣ ଶ୍ରମିକ ଏକାଠି ହେବେ, ସେ ୟୁନିୟନ କରିପାରିବେ। ପୋଲିସ କଣ ୟୁନିୟନ ହବନି? ପୋଲିସ ବା ପ୍ରଶାସନ ମାନେ ଜାଣିନାହାନ୍ତି, ଯେତେବେଳେ ଗୋଟେ ୟୁନିୟନ ରେଜିଷ୍ଟ୍ରେସନ ହୁଏ, ଇଏ ହେଉଛନ୍ତି ରେଜିଷ୍ଟ୍ରାର ବା ଲେବର କମିଶନର ଏବଂ ବିଭିନ୍ନ ଜୋନ୍ ଅଛି ଓଡ଼ିଶାରେ, କଟକ ଥିଲା ସେଣ୍ଟ୍ରାଲ ଜୋନ୍, ତାର ଆଡିସନାଲ ରେଜିଷ୍ଟ୍ରାର ଅଛନ୍ତି ବା ଜଏଣ୍ଟ ଲେବର କମିଶନର।
କୁଆଡ଼େ ସେଇ ସିଟ୍ରେ ବସିବେ ଯେଉଁ ସିଟ୍ ଡ୍ରାଇଭିଂ କରିକି ଆସିବେ? ଗୋଟେ କଣ୍ଡକ୍ଟରର ଲାଇଫଟା କ'ଣ? ସେ କୋଉଠି ରେଷ୍ଟ ନେବ, ପାଣି ଟିକେ କୋଉଠି ପିଇବ, କୋଉଠି ଖାଇବ, ଝାଡ଼ା କୋଉଠିକି ଯିବ? ତା ପାଇଁ ଯଦି ସେପାରେଟ୍ ଆରେଞ୍ଜମେଣ୍ଟ ନହେଲା, ବନ୍ଦୋବସ୍ତ ନହେଲା, ତାହେଲେ ଏଟା ଜାନୁଆର ଭଳିଆ ହେଇଯିବ। ଏମାନଙ୍କୁ ଜାନୁଆର ଭଳିଆ ବ୍ୟବହାର କରାଯିବ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।